ମାଆର ଋଣ ଶୁଝିବାକୁ ଚାହୁଁଛି ପୁଅ। ଗୋଟିଏ ପିଲା ପାଠ ପଢ଼ିଲା, ବଡ଼ ହେଲା, ଚେଷ୍ଟା କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କଲା। ଯେତେବେଳେ ପିଲାଟି ସଫଳ ହେଲା, ଦିନେ ଏକାନ୍ତରେ ବସି ପୁରୁଣା ଦିନ କଥା ଚିନ୍ତା କଲା। ଭାବିଲା ମାଆର ଋଣ ଶୁଝିବାକୁ। ଘରକୁ ଆସିଲା, ମାଆକୁ କହିଲା, ମା, କ'ଣ କଲେ ମୁଁ ତୋର ଋଣ ଶୁଝିପାରିବି? ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ମନେ ମନେ ଭାବିଲେ, ଏକୁ କିଏ ଏକଥା କହିଲା? ମା ପଚାରିଲେ, କ'ଣ ହୋଇଛି ତୋର? କେଉଁ ଋଣ ଶୁଝିବୁ? ପୁଅଟି କହିଲା, ନା, ମୁଁ ତୋ ଋଣ ଶୁଝିବି। ପୁଅଟି ଜିଦ୍ ଧରି ବସିଲା। ମା କହିଲେ, ଠିକ୍ ଅଛି, ଛୋଟବେଳେ ଯେପରି ମୋ ପାଖରେ ଶୋଉଥିଲୁ ଠିକ୍ ସେହିପରି ଆଜି ରାତିରେ ଶୋଇବୁ। ପିଲାଟି ବହୁତ ଖୁସି ହୋଇଗଲା, ଯାହା ହେଉ ମା କୋଳରେ ଆଜି ଶୋଇବି। ମା ଓ ପୁଅ ଶୋଇଲେ। ପୁଅକୁ ନିଦ ହୋଇଯାଇଛି। ମା ଗୋଟିଏ ଗ୍ଲାସ୍ ପାଣି ଆଣି ଢାଳିଦେଲେ। ଥଣ୍ଡା ଦିନ, ଯେତେବେଳେ ଥଣ୍ଡା ଲାଗିଲା ପୁଅ ଟିକିଏ ଘୁଞ୍ଚି ଯାଇ ଶୋଇଗଲା। କିଛି ସମୟ ପରେ ମା ପୁଣି ଗୋଟିଏ ଗ୍ଲାସ୍ ପାଣି ଆଣି ପୁଅ ପାଖରେ ଢାଳିଦେଲେ। ପୁଅ ରାଗିଯାଇ କହିଲା, ତୋ ପାଖରେ ଶୋଇବାଟା ମୋର ଭୁଲ ହୋଇଯାଇଛି। ପୁଅ ଗାଳି ଦେଇ ଅଲଗା ଶୋଇପଡ଼ିଲା। ସକାଳ ହେଲା, ମା ପୁଅକୁ ଡାକି କହିଲା, ଗୋଟିଏ ରାତିର ଋଣ ଶୁଝି ପାରିଲୁନି। ଏଇଭଳି ଅନେକ ରାତି, ଅନେକ ଦିନ ଅଛି। ତୁ ଯେତେବେଳେ ଛୋଟ ଥିଲୁ, ରାତିରେ ପରିସ୍ରା କଲେ ତୋତେ ଶୁଖିଲାରେ ଶୁଆଇ ଆମେ ଓଦାରେ ଶୋଇଯାଉଥିଲୁ। ଏ ତ ପାଣି, ଗୋଟିଏ ରାତି ଶୋଇଥିଲେ ବୁଝିପାରିଥାନ୍ତୁ। ବାପା ହେଲେ ବୁଝିବୁ ମା ବାପାର ଋଣ। ମା କ୍ଷୀରର ମୂଲ୍ୟ କେହି ଦେଇଛି ନା କେହି ଦେଇପାରିବ। ପୁଅଟି ପୁରା ବୁଝିଗଲା। ଲୁହରେ ଆଖି ଛଳଛଳ ହୋଇଗଲା। ମାଆକୁ କୁଣ୍ଢାଇ କାନ୍ଦି ପକାଇଲା। ପୁଅଟି କହିଲା, ମୁଁ ଭାବୁଥିଲି ମା ଯାହା ଚାହୁଁଛି ଦେଇଦେଲେ ଋଣ ଶୁଝିଯିବ, କିନ୍ତୁ ଯାହା ଜାଣିଲି ତାହା ଅସମ୍ଭବ। ମୋର ଭୁଲ ହୋଇଗଲା ମା, ମୋତେ କ୍ଷମା କରିଦେ। ନା, ତୁ ଜିଦ୍ କରିଲୁ, ମୁଁ ଜଣାଇଦେଲି। ମା ଘରର ଯେଉଁ କାମ କଲେ ବି ତା ମନ ଛୁଆ ପାଖରେ ଥାଏ। ମା କେବଳ ମା। ଯଦି ଗପଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।